ଟିମ୍ରେ ଓଡ଼ିଶାରୁ 3 ଜଣ ସାମିଲ ହେବା ପରେ ରାଜ୍ୟବାସୀଙ୍କ ମଧ୍ୟରେ ନୂଆ ଆଶା ଆଉ ନୂଆ ସମ୍ଭାବନା। କେନ୍ଦ୍ର ମନ୍ତ୍ରିମଣ୍ଡଳ ଯେତେବେଳେ ସମ୍ପ୍ରସାରିତ ହୋଇଥାଏ, ସେତେବେଳେ ସବୁ ରାଜ୍ୟ ନିଜ ନିଜ ରାଜ୍ୟର ସ୍ୱାର୍ଥ କଥା ଭାବିଥାନ୍ତି। ଓଡ଼ିଶାର ରାଜ୍ୟସଭାକୁ ଯାଇଥିବା ଅଶ୍ୱିନୀ ବୈଷ୍ଣବ ରେଳ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭାଗ ବଦଳି ଶିକ୍ଷା ଓ ଦକ୍ଷତା ବିକାଶ ହୋଇଛି। ବିଶ୍ୱେଶ୍ୱର ଟୁଡୁ ହୋଇଛନ୍ତି ଆଦିବାସୀ ବିକାଶ ରାଷ୍ଟ୍ରମନ୍ତ୍ରୀ। ତେଣୁ ଏହି 3 ମନ୍ତ୍ରୀଙ୍କ ପାଖରୁ ରାଜ୍ୟର ବହୁତ କିଛି ଆଶା ରହିଛି।
ମୋଦିଙ୍କ ଡ୍ରିମ୍ ଟିମ୍, ଓଡ଼ିଶାରୁ 3 ଜଣ ସାମିଲ। ସ୍ଥାନ ବଜାୟ ରଖିଲେ ଧର୍ମେନ୍ଦ୍ର, ସାମିଲ ହେଲେ ବୈଷ୍ଣବ ଓ ଟୁଡୁ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଓଡ଼ିଶାକୁ କଣ ମିଳିବ ଫାଇଦା, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରେଳବାଇ ଓ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସହ ଆଦିବାସୀ ମନ୍ତ୍ରାଳୟ ବି ମିଳିଛି। ତେବେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେବା ପରେ ସାଧାରଣତଃ ରେଳବାଇ କ୍ଷେତ୍ରରେ ସବୁବେଳେ ପଛୁଆ ରହୁଥିବା ଓଡ଼ିଶାକୁ ପ୍ରାଧାନ୍ୟ ମିଳିବ କି? ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ପ୍ରକଳ୍ପ ଶୀଘ୍ର ସାରିବା ସହ ସବୁ ଜିଲ୍ଲାକୁ ରେଳ ସଂଯୋଗ ହେବ କି? ଏଭଳି ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି କି ମୋଦିଙ୍କ ଫୋକସରେ ଅଛି ଓଡ଼ିଶା, ସବୁ କ୍ଷେତ୍ରରେ ହେବ ରାଜ୍ୟର ବିକାଶ। ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ ଆଶା ରଖିଛନ୍ତି ଯେ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ପ୍ରାଧାନ୍ୟ ଦେବେ ବୈଷ୍ଣବ। ସେହିପରି ପ୍ରଧାନମନ୍ତ୍ରୀ ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶ ଚାହୁଁଥିବାରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି। ବିଶ୍ୱେଶ୍ୱର ଟୁଡୁ ଆଦିବାସୀ ବିକାଶ ପାଇଁ କାମ କରିବେ।
ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଓଡ଼ିଶା ରାଜ୍ୟ ସାଙ୍ଗରେ ଅଛନ୍ତି, ଓଡ଼ିଶା ରାଜ୍ୟର ଲୋକମାନଙ୍କ ସାଙ୍ଗରେ ଅଛନ୍ତି। ଏଇଟା ମୁଁ ଭାବୁଛି ପରିଲକ୍ଷିତ ହେଉଛି। ବହୁତ ବଡ଼ ଡିପାର୍ଟମେଣ୍ଟ IT ବି ମିଳିଛି ଅଶ୍ୱିନୀ ବୈଷ୍ଣବ ଜୀକୁ। ସେ ମୋର ବହୁତ ଅତ୍ୟନ୍ତ ପ୍ରିୟ ସାଙ୍ଗ, ଅତ୍ୟନ୍ତ ଆନନ୍ଦିତ।
ଶିକ୍ଷା ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ ଏବଂ ନୂଆ ଶିକ୍ଷାନୀତିର ଉଦ୍ଦେଶ୍ୟରେ ମୋତେ ଲାଗୁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଭଳି ଗୁରୁଦାୟିତ୍ୱ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। ଆମେ ନିଶ୍ଚିତ ରୂପେ ଆଶା କରିବା ଯେ ଓଡ଼ିଶା ରେଲୱେ କ୍ଷେତ୍ରରେ ବିଭିନ୍ନ ନୂଆ ରେଲୱେ ପ୍ରକଳ୍ପ, ରେଲୱେ ଲାଇନ୍ ଦୋହରୀକରଣ, ଅନ୍ୟାନ୍ୟ କାର୍ଯ୍ୟ ଅଧାପନ୍ତରିଆ ହେଇକି ଅଛି ଏବଂ ଆଶା କରିବା ଓଡ଼ିଶାର ଜଣେ ଅଶ୍ୱିନୀ ବୈଷ୍ଣବ ରେଲୱେ ବିଭାଗର ମନ୍ତ୍ରୀ ହୋଇଥିବା କାରଣରୁ ନିଶ୍ଚିତ ରୂପେ ରେଲୱେ କ୍ଷେତ୍ରରେ ଟିକେ ଅଧିକା ପ୍ରାୟୋରିଟି ଓଡ଼ିଶା ପାଇବ।
ବିଜେଡି ଉପସଭାପତି ଦେବୀ ମିଶ୍ର ବି ଓଡ଼ିଶାର 3 ମନ୍ତ୍ରୀଙ୍କ ପାଖରୁ ରାଜ୍ୟବାସୀ ବହୁତ କିଛି ଆଶା ରଖିଥିବା କହିଛନ୍ତି। ତେବେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋଙ୍କ କହିବା କଥା, ଗତ 7 ବର୍ଷର ମୋଦି ସରକାର ଅମଳରେ ଦେଶର ରାଜନୈତିକ, ସାଂସ୍କୃତିକ, ସାମାଜିକ, ଅର୍ଥନୈତିକ ସହ ସାମ୍ବିଧାନିକ ସଙ୍କଟ ଦେଖାଦେଇଛି। ତେଣୁ ମନ୍ତ୍ରୀଙ୍କୁ ବଦଳାଇ ଦେଲେ କିଛି ହେବନି।
ନିଶ୍ଚିତ ଭାବରେ ବହୁତ କିଛି ଆଶା କରୁଛୁ, କାରଣ ରେଲୱେରେ ଓଡ଼ିଶା ବହୁତ ପଛରେ ରହିଛି ଆଉ ବହୁତ କିଛି ରେଲୱେରେ କାମ ଅଛି ଓଡ଼ିଶାରେ। ବ୍ରହ୍ମପୁର ଏତେ ବଡ଼ ଇମ୍ପୋର୍ଟାଣ୍ଟ ଜାଗା, ଗୋଟେ ସେଣ୍ଟ୍ରାଲ ସ୍କୁଲ ଅଛି, ଆଉ ଯେଉଁଟା ଗୋଟେ ଦ୍ୱିତୀୟଟା ସେଇ କ୍ୟାଣ୍ଟନମେଣ୍ଟ ଭିତରେ ଅଛି ଗୋପାଳପୁରରେ, ଯେଉଁଟାକି ଭୁବନେଶ୍ୱରରେ 5, 7ଟା 8ଟା ଲେଖେ ସେଣ୍ଟ୍ରାଲ ସ୍କୁଲ। ବହୁତ କିଛି ଗଞ୍ଜାମ ଜିଲ୍ଲା ପାଇଁ, ସର୍ବୋପରି ଓଡ଼ିଶା ପାଇଁ ବହୁତ କିଛି ହେଇପାରିବ, ଏ ଆଶା ନିଶ୍ଚୟ ରଖିବ।
ତେଣୁ ଓଡ଼ିଶାକୁ ଆମର ସେଟା ତ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର, ପ୍ରଧାନମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। କିନ୍ତୁ ଆମେ ଦେଖୁଛେ ଅଧିକା ଯଦି ଓଡ଼ିଶାକୁ ମନ୍ତ୍ରିମଣ୍ଡଳରେ ମିଳିଲା, ବିଭାଗ ମିଳିଲା, ତାହେଲେ ଆମେ ଆଶା କରୁଛୁ ଓଡ଼ିଶାର ବିକାଶରେ ସହାୟକ ହେବ।
ତିନି ଜଣ ଯାକ ଆମ ପାଇଁ ପରିଚିତ ଲୋକ। ସେ ବିଭାଗ ଗୁଡ଼ିକ ଯେଉଁ ଅଛି, ତାଙ୍କ ପାଖରେ ଯାହା ରହିଛି, ସେଥିରେ ଯେତେ ଦୂର ସମ୍ଭବ ସମସ୍ତେ ଲୋକ ଆଶା କରିବା ସ୍ୱାଭାବିକ ଯେ ଓଡ଼ିଶା ପ୍ରତି ଟିକେ ଦୁର୍ବଳତା ରହିବ।
ରାଜନୈତିକ ସମୀକ୍ଷକ ରବି ଦାସଙ୍କ କହିବା କଥା, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶା ପ୍ରତି ଅନ୍ୟାୟ ହୋଇନାହିଁ। ରେଳ କ୍ୟାବିନେଟ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ପ୍ରତି ନିଜର ଅଙ୍ଗୀକାରବଦ୍ଧତା ଦେଖାଇବା ଦରକାର। ଧର୍ମେନ୍ଦ୍ର 7 ବର୍ଷ ଧରି ପେଟ୍ରୋଲିୟମ ମନ୍ତ୍ରୀ ରହି ଆସିଥିଲେ। ପୂର୍ବରୁ କେହି ଏତେ ସମୟ ଧରି ଗୋଟିଏ ମନ୍ତ୍ରାଳୟର ଦାୟିତ୍ୱ ନେଇନଥିଲେ। ଆରଏସ୍ଏସ୍ର ଫୋକସରେ ଶିକ୍ଷା ଓ ସଂସ୍କୃତି ଥିବାବେଳେ ଶିକ୍ଷାର ବିକାଶ ହେଲେ ହିଁ ଦେଶର ବିକାଶ ହୋଇପାରିବ। ତେଣୁ ଧର୍ମେନ୍ଦ୍ରଙ୍କୁ ମିଳିଛି ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ। ଏହି ମନ୍ତ୍ରାଳୟରେ ସେ ନିଜର ଦକ୍ଷତା ପ୍ରଦର୍ଶନ କରିପାରିବେ। ସେହିପରି ପଶ୍ଚିମ ଓଡ଼ିଶାରୁ କାହାକୁ ମନ୍ତ୍ରୀ କରିନଥିବାରୁ ଟିକେ ଅସନ୍ତୋଷ ରହିଛି।
ପଶ୍ଚିମ ଓଡ଼ିଶାରୁ କେହି ମନ୍ତ୍ରୀ ବାନ୍ଧବ, ପଶ୍ଚିମ ଓଡ଼ିଶାରେ ଗୋଟେ ଅସନ୍ତୋଷ ହେଇଛି ଯେ 5 ଜଣ ଆମେ ଏଠି ବିଜେପିର ଲୋକସଭାକୁ ନିର୍ବାଚିତ ହେଇଛନ୍ତି, କିନ୍ତୁ ଆଦେହରୁ କାହିଁକି ମନ୍ତ୍ରୀ କରାଗଲା ନାହିଁ? କିନ୍ତୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସେମିତି ଭାବରେ ହୁଏ ନାହିଁ। ମୁଁ ଭାବୁଛି ଓଡ଼ିଶା ପ୍ରତି ଅନ୍ୟାୟ ହେଇନାହିଁ। ଯଦି ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ପ୍ରତି ତାଙ୍କର ଅଙ୍ଗୀକାରରୁ କିଛି ପ୍ରଦର୍ଶନ କରନ୍ତି, ତାହେଲେ ଓଡ଼ିଶାର ଏଇ ମନ୍ତ୍ରିମଣ୍ଡଳ ଅଦଳ ଦ୍ୱାରା ଲାଭ ହେବ, କ୍ଷତି ହେବନି।
ତେବେ ଏହି 3 ମନ୍ତ୍ରୀ କେମିତି ସଫଳତାର ସହ ନିଜ ଦାୟିତ୍ୱ ସମ୍ପାଦନ କରୁଛନ୍ତି ଓ ଓଡ଼ିଶା ପାଇଁ କିଏ କେତେ କାମ କରୁଛନ୍ତି, ତାହା ଆଗକୁ ଜଣାପଡ଼ିବ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।